ପ୍ରେମ କେବଳ ଏକ ଶବ୍ଦ ନୁହେଁ, ପ୍ରେମ ଏକ ଭାବନା, ଏକ ଶକ୍ତି, ଯାହା ସମୟ ଓ ସୀମାକୁ ବି ହରାଇପାରେ। ଆମ ଭାରତର ଆଗ୍ରା ସହରରେ ଏକ ଏମିତି ସୃଷ୍ଟି ଅଛି, ଯାହା ପ୍ରେମର ପରିଚୟ ଭାବେ ପ୍ରସିଦ୍ଧ। ତାହାର ନାମ ତାଜମହଲ। ଆଜି ଆମେ ଏହି ଭିଡ଼ିଓରେ ତାଜମହଲର ଏମିତି କିଛି କାହାଣୀ ଜାଣିବାକୁ ଯାଉଛୁ, ଯାହା ଆପଣଙ୍କୁ ହୃଦୟସ୍ପର୍ଶୀ ଅନୁଭୂତି ଦେଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ତାଜମହଲ ସହିତ ସମ୍ରାଟ ଶାହଜାହାନ ଓ ତାଙ୍କ ସ୍ନେହମୟୀ ସହଧର୍ମିଣୀ ମୁମତାଜ ମହଲଙ୍କ ବିଷୟରେ। ମୁମତାଜ କେବଳ ରାଣୀ ନୁହେଁ, ସେ ଥିଲେ ଶାହଜାହାନଙ୍କ ହୃଦୟର ସମ୍ପୂର୍ଣ୍ଣ। ସେମାନେ ଦୁହେଁ ଜୀବନର ମଧ୍ୟରେ ଅସଂଖ୍ୟ ସମୟକୁ ସାଥିରେ କାଟିଥିଲେ। ଆନନ୍ଦ ଓ ଦୁଃଖର ସମୟରେ ମୁମତାଜ ହେଉଛି ଶାହଜାହାନଙ୍କ ଶକ୍ତି। କିନ୍ତୁ ଦିନେ ତାଙ୍କ 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ମୁମତାଜ ତାଙ୍କ ପ୍ରାଣ ହରାଇଥିଲେ। ଶାହଜାହାନଙ୍କ ଜୀବନ ଏକ ଖାଲି ପନ୍ନାରେ ପରିଣତ ହେଇଥିଲା। ସେ ତାଙ୍କ ପ୍ରେମକୁ ଅମର କରିବାକୁ ଚାହିଁଲେ ଏବଂ ଏହାର ଫଳ ହେଲା ତାଜମହଲ। ତାଜମହଲର ନିର୍ମାଣ 1932 ମସିହାରେ ଆରମ୍ଭ ହୋଇ 22 ବର୍ଷ ଧରି ଚାଲିଥିଲା। ପ୍ରାୟ 22,000 କାରିଗର ଓ 1000 ହାତୀ ଏହାର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ମକ୍ରାନାରୁ ଅଣାଯାଇଥିବା ଶ୍ୱେତ ସଙ୍ଗମରମର ପଥରରେ ତାଜମହଲର ଅପୂର୍ବ କାରିଗରୀ ଦେଖାଯାଏ। ପ୍ରତ୍ୟେକ ମର୍ମର ପଥରରେ ଆନ୍ତର୍ଜାତିକ ସ୍ତରର କଳାକୃତି ଓ ଅନୁଭୂତି ଗଠିତ। ହଁ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଏହାର ଚତୁର୍ଭୁଜ ଉଦ୍ୟାନ, ପାଣି ଆଇନା ପୁଲି ଓ ଉଦ୍ୟାନର ଶୋଭା ଏହି ସମାଧିକୁ ସ୍ୱର୍ଗର ଏକ ଦୃଶ୍ୟ ଭାବେ ପରିଚୟ କରାଇଦିଏ। କେହି କେହି କହନ୍ତି, ଶାହଜାହାନ ତାଜମହଲ ପରେ ଏକ କଳା ତାଜମହଲ ତିଆରି କରିବାକୁ ଚାହିଁଥିଲେ, ଯାହାର ପ୍ରତିବିମ୍ବ ଗଙ୍ଗାର ପାଣିରେ ପଡ଼ି ଅଦ୍ଭୁତ ଦୃଶ୍ୟ ସୃଷ୍ଟି କରିଥାନ୍ତା। କିନ୍ତୁ ପୁତ୍ର ଔରଙ୍ଗଜେବ ତାଙ୍କୁ କାରାବନ୍ଦ କରିଦେବା ପରେ ସେ ସ୍ୱପ୍ନ ଅପୂର୍ଣ୍ଣ ରହିଗଲା। ଏହା ସହିତ ଅନେକ ଗୁଡ଼ିଏ ଗୁପ୍ତ କଥା ମଧ୍ୟ ଅଛି। କୁହାଯାଏ, ନିର୍ମାଣ ପରେ ଶାହଜାହାନ କାରିଗରଙ୍କ ହାତ କାଟିଦେଲେ, ଯାହା ପାଇଁ ସେମାନେ ଆଉ କେବେ ଏମିତି ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରମାଣ ନାହିଁ ଦର୍ଶକ ବନ୍ଧୁ। ତେଣୁ ତାଜମହଲର ସମୟକୁ ହରାଇଦେବା ଶକ୍ତି ଆଜି ବି ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହା ପ୍ରତିବର୍ଷ କୋଟି କୋଟି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦିନରେ ତାଜମହଲର ରଙ୍ଗ ବଦଳିଯାଏ। ପ୍ରଭାତରେ ଗୋଲାପୀ, ଦିନରେ ଧଳା ଓ ଚନ୍ଦ୍ରାଲୋକରେ ଚାନ୍ଦିର ମାୟାବୀ ଆଭା। ଏହା ସହ 1983ରେ ୟୁନେସ୍କୋ ତାଜମହଲକୁ ବିଶ୍ୱ ଧରୋହର ଘୋଷିତ କରିଥିଲା। ତଥାପି ଆବହମାନ ଓ ପ୍ରଦୂଷଣ ଏହି ଅଦ୍ୱିତୀୟ ସୃଷ୍ଟିକୁ କ୍ଷତିଗ୍ରସ୍ତ କରି ଉଠିଛି। ତାଜମହଲକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କ'ଣ ଠିକ୍ କହିଲି ନା ଦର୍ଶକ ବନ୍ଧୁ? ତାଜମହଲ କେବଳ ଏକ ସମାଧିସୌଧ ନୁହେଁ, ଏହା ହେଉଛି ଏକ ପ୍ରେମର ପରିଚୟ, ଏକ ସୃଜନଶୀଳତାର ଅମର ଚିହ୍ନ। ଆପଣ କେବେ ଏହି ଅଦ୍ୱିତୀୟ ସୌନ୍ଦର୍ଯ୍ୟକୁ ନିଜ ଚକ୍ଷୁରେ ଦେଖିଛନ୍ତି କି? ଯଦି ନା, ତେବେ ଥରେ ତାଜମହଲ ଯାଇ ଏହି ଅନୁଭୂତିକୁ ନିଜର କରନ୍ତୁ ନା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।